ଭଦ୍ରକ ଜିଲ୍ଲା ଧାମରାଠାରେ ଦୀର୍ଘ 23 ବର୍ଷ ହେବ ପାଳନ ହୋଇଆସୁଛି ଧାମରା ଚାନ୍ଦବାଲି ବୋଇତ ବନ୍ଦାଣ ଉତ୍ସବ। ଚଳିତ ବର୍ଷ ବେଶ୍ ଧୁମଧାମରେ ଏହି ଉତ୍ସବ ପାଳନ କରାଯାଇଛି। ଚଳିତ ବର୍ଷ ଧାମରାରୁ 7 ସାଧବ ପୁଅ ଚାନ୍ଦବାଲି ଯାଇଛନ୍ତି। ସେଭଳି ଦୋସିଙ୍ଗାରୁ 7 ସାଧବ ପୁଅ ଧାମରାକୁ ଆସିଛନ୍ତି। ଏହି 7 ସାଧବ ପୁଅଙ୍କୁ ଧାମରାରେ ବିପୁଳ ସ୍ୱାଗତ କରାଯିବା ସହିତ ଏକ ବିରାଟ ଶୋଭାଯାତ୍ରାରେ ଗଙ୍ଗାମାତା ପଡ଼ିଆକୁ ଅଣାଯାଇଥିଲା। ଏହି ପଡ଼ିଆରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଯୁବ ନେତା ପାପା ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେଭଳି ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ପ୍ରମୁଖ ଯୋଗଦାନ କରି ଉତ୍କଳୀୟ ନୌବାଣିଜ୍ୟ ଗାଥାକୁ ମନେ ପକାଇବା ସହିତ ଏହି ପ୍ରଥାକୁ ଧାମରା ଚାନ୍ଦବାଲି ବୋଇତ ବନ୍ଦାଣ କମିଟି ବଞ୍ଚାଇ ରଖିପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବର ପ୍ରମୁଖ ଆକର୍ଷଣ ଅଲିଉଡ୍ ଅଭିନେତ୍ରୀ ଶୀତଲ ଏବଂ ଅଭିନେତା ଦୀପଙ୍କୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଜମିଥିଲା।
ଯାତ୍ରା ଆମର ଦୋସିଙ୍ଗା ପଞ୍ଚାୟତର ଚନ୍ଦନପାଳ ଠାରୁ ଆମେ ଆସିଛୁ। ଆସି ଆମେ ଧାମରା ଗଙ୍ଗା ପଡ଼ିଆକୁ ଆସିଛୁ ବାଣିଜ୍ୟ କରିବା ପାଇଁ। ମିନିମମ୍ 2 ଘଣ୍ଟାରୁ 2.5 ଘଣ୍ଟା ଆମେ ଯାତ୍ରା କରି ଏଠି ଆସି ପହଞ୍ଚିଛୁ। 23 ବର୍ଷ ହେଲା ଆମେ ଏଥିରେ ଭାଗ ନେଇକି ଆସୁଛୁ।
ସମସ୍ତଙ୍କୁ ପ୍ରଥମେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବହୁତ ସାରା ଶୁଭେଚ୍ଛା, ସମସ୍ତଙ୍କୁ ପ୍ରଣାମ ଜଣେଇବି। ଧାମରା ପୋର୍ଟ ଆସିକି ଆଜି ଆମେ ପହଞ୍ଚିଛୁ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବା ପାଇଁ। ଆଉ ଏତେ ସୁନ୍ଦର ଭାବରେ ଏମାନେ ସେଲିବ୍ରେଟ୍ କରୁଛନ୍ତି, ଗୋଟେ ଅଲଗା ପ୍ରକାର ଗୋଟେ ଟ୍ରେଡିସନ୍ ସାଙ୍ଗରେ କନେକ୍ସନ୍ ବଢ଼ୁଛି। ବହୁତ ଭଲ ଲାଗୁଛି ଦେଖିକି କି ଏଇଠିର ଟ୍ରେଡିସନ୍ କି ସବୁ ବର୍ଷ ଅଲ୍ଟରନେଟିଭ୍ ଇୟର୍ସରେ ଏଇଠୁ ସାଧବ 7 ଜଣ ସାଧବ ପୁଅ ଡଙ୍ଗାରେ ବସିକି ଯାଆନ୍ତି ଚାନ୍ଦବାଲି ପୋର୍ଟକୁ ଆଣ୍ଡ ଚାନ୍ଦବାଲିରୁ ଆସନ୍ତି ଧାମରାକୁ। ତ ଆଜି ସେଇ ଟ୍ରେଡିସନଟା ହେଲା, ଆମେ ନେଇକି ଆସିଲୁ 7 ଜଣ ସାଧବ ପୁଅଙ୍କୁ welcome କଲୁ। ଏବେ ଫାଇନାଲି ଷ୍ଟେଜରେ ଆସିକି ପହଞ୍ଚିଲୁ। ଆଉ ଏଇଠି ପହଞ୍ଚିଲା ପରେ ଖୁସିଟା ଆହୁରି ଡବଲ ହେଇଗଲା, କାହିଁକିନା ଏଇଠିର ମାନେ ଏତେ ମାତ୍ରାରେ ଲୋକମାନେ ସବୁ ଗ୍ୟାଦର ହେଇଛନ୍ତି ଆଉ ଏତେ ଭଲ ପାଇବା ଦେଉଛନ୍ତି, ଦେଖିକି ବହୁତ ଭଲ ଲାଗୁଛି। ଆଣ୍ଡ ବହୁତ ଶୁଭେଚ୍ଛା ଜଣେଇବି, ଏତେ ସୁନ୍ଦର ଭାବରେ ଅର୍ଗାନାଇଜ କରାଯାଇଛି, ସମସ୍ତଙ୍କୁ ଏକା ସାଙ୍ଗରେ ଅଣାଯାଉଛି, ଏକତ୍ରିତ କରାଯାଉଛି ଆଉ ସମସ୍ତଙ୍କୁ ଗୋଟେ ମନୋରଞ୍ଜନର ଜରିଆ ବି ଯୋଗାଉଛନ୍ତି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋତେ ଏଇଥିର ଗୋଟେ ପାର୍ଟ ବନେଇଥିବାରୁ।
ଏ ଯେଉଁ ନୌବାଣିଜ୍ୟ, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଯେଉଁଠିକି ଚାନ୍ଦବାଲି ଏବଂ ଧାମରାରେ ଦୀର୍ଘ ଦିନ ଧରି ପାଳନ କରାଯାଉଛି। ତ ଚାନ୍ଦବାଲି ପ୍ରଥମ ବନ୍ଦର ଥିଲା ଏବଂ ଆଜି ଏସିଆର ବୃହତ୍ତମ ବନ୍ଦର ଧାମରାରେ ହେଇଛି। ତେଣୁ ଏଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଆଜି ହଜାର ହଜାର ଲୋକ ଏକାଠି ହେଇଛନ୍ତି। ଦୀର୍ଘ 2 ବର୍ଷ ପରେ କୋଭିଡ଼ ଯୋଗୁଁ ବନ୍ଦ ଥିଲା 2 ବର୍ଷ ହେବ ଏଇ କାର୍ଯ୍ୟକ୍ରମ। ତେଣୁ ଆଜି ଦେଖୁଥିବେ ହଜାର ହଜାର ଲୋକ ଯୋଗ ଦେଇକି ଏଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ସହିତ ଏଇ ଯେଉଁ ଧାମରା ପୋର୍ଟ ବର୍ତ୍ତମାନ ହେଇଛି, ଚାନ୍ଦବାଲି ବନ୍ଦର ଥିଲା, ତ ଚାନ୍ଦବାଲିରୁ ପ୍ରତ୍ୟେକ ବର୍ଷ ସାଧବ ପୁଅମାନେ ଆସନ୍ତି ଧାମରାକୁ ଏବଂ ଧାମରାରୁ ଯାଆନ୍ତି। ଇଏ ଗୋଟେ ନିଆରା ପରମ୍ପରା। ତେଣୁ ଆଜି ଏଇ ପରମ୍ପରାକୁ ଗୋଟେ ବଡ଼ ଉତ୍ସାହର ସହ ଲୋକମାନେ ପାଳନ କରୁଛନ୍ତି। ତେଣୁ ମୁଁ ଆଶା ରଖିବି ଯେ ଏଇ ନୌବାଣିଜ୍ୟ ପରମ୍ପରାକୁ ଯେଭଳି ଭାବରେ ପାଳନ କରାଯାଉଛି, ପିଢ଼ି ପରେ ପିଢ଼ି ୟାକୁ ଆହୁରି ପାଳନ କରାଗଲେ ଯେଉଁ ଇତିହାସ ଅଛି ନୌବାଣିଜ୍ୟ ପରମ୍ପରାର, ତାକୁ ନୂଆ ଯୁବକମାନଙ୍କ ଭିତରେ ଆମେ ତାଙ୍କୁ ଜଣାଇ ପାରିବା ଇତିହାସ ବିଷୟରେ।
କୌଣସି ଫଙ୍କସନ୍ ହେଇପାରୁନଥିଲା। ଆଜି ସାଧାରଣ ଲୋକମାନେ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇ ବହୁତ ଖୁସି ଉପଭୋଗ କରୁଛନ୍ତି। ଏଥିରେ ଉପସ୍ଥିତ ବିଭିନ୍ନ କଳାକାରମାନେ ଅଛନ୍ତି ଏବଂ ବିଧାୟକ, MP ସମସ୍ତେ ଯୋଗ ଦେଇଛନ୍ତି। ଲୋକମାନେ ବହୁତ ଖୁସି ଅଛନ୍ତି। ଲୋକମାନଙ୍କ ସହିତ ଆମେ ମଧ୍ୟ ବହୁତ ଖୁସି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।